ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ବନ୍ଧୁଗଣ, ଦେଖନ୍ତୁ, ଇଏ ଆପଣମାନଙ୍କର ନୋଟିଫିକେସନ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନଙ୍କର ଯେଉଁ ଏଲ୍ଟିଆର୍ର ଭେକେନ୍ସିକୁ ଆପଣମାନେ ୱେଟ୍ କରି ରହିଥିଲେ, ତା'ର ଅଫିସିଆଲ୍ ନୋଟିଫିକେସନ୍ ଇଏ ଆସିଯାଇଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିଲିଜ୍ କରାଯାଇଛି। ତ ଆପଣମାନେ ଯଦି ଡେଡିକେଟେଡ଼ଲି ଏଲ୍ଟିଆର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ, ଯାହାଦ୍ୱାରା ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଏହି ସମ୍ପୂର୍ଣ୍ଣ ନୋଟିଫିକେସନ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିବା। ତ ୟାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ww.ossc.gov.inରେ ଆପଣମାନେ ଯାଇକି ଏହାକୁ ଡାଉନଲୋଡ଼୍ କରିପାରିବେ ବା ଦେଖିପାରିବେ। ବା ଆମର ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନ୍ ହେଇକି ଏ ଭିଡ଼ିଓ ଆପଣମାନଙ୍କର ଯେଉଁ ଅଛି, ୟାର ନୋଟିଫିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆମର ଟେଲିଗ୍ରାମ ଗ୍ରୁପ୍ରୁ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଡିଟେଲ୍ସ। ୟାର ଯେଉଁ ଅଛି ଅନଲାଇନ୍ ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି, କେବେ ଶେଷ ହେଉଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ପେ ସ୍କେଲ୍ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ଆଉ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ଏଇଭଳି ଭାବେ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତ ୟାର ଯଦି ଦେଖିବା, ଅଫିସିଆଲ୍ ୱେବସାଇଟ୍ ହେଉଛି, ଆପଣମାନେ ଜାଣିଛନ୍ତି, ww.ossc.gov.in। ଏ ମାନେ ନୋଟିଫିକେସନ୍ଟାକୁ ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ଜାଣିପାରିବେ। ତ ୟାର ଯଦି ଦେଖିବା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ଅକ୍ଟୋବର 30ରେ ଆରମ୍ଭ ହେଉଛି ଏବଂ ନଭେମ୍ବର 29ରେ ୟାର ସରୁଛି। Submission of online application form ଆପଣମାନଙ୍କର ସେଇ ଅକ୍ଟୋବର 30ରେ ଆପଣମାନଙ୍କର ଷ୍ଟାର୍ଟ ହେଉଛି, ଡିସେମ୍ବର 2ରେ ଆପଣମାନଙ୍କର ସରୁଛି। ତାପରେ ଆପଣମାନେ ଯଦି ଏଡ଼ିଟିଂ କରିବା ପାଇଁ ଚାହାନ୍ତି ବା ଅନଲାଇନ୍ ଆପ୍ଲିକେସନ୍ରେ କୌଣସି ବି ଭୁଲ ରହିଛି, ତାକୁ ଆପଣ ଏଡ଼ିଟ୍ ବି କରିପାରିବେ। 30/10/2024 ସୁଦ୍ଧା ମାନେ ସେଇ ଷ୍ଟାର୍ଟ ଡେଟ୍ ରହିଛି। ଏଣ୍ଡ ଡେଟ୍ ଆପଣମାନଙ୍କର ଡିସେମ୍ବର 4 ତାରିଖ ରହିଛି। ତ ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ୟାର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ମନେ ରଖିଲେ। ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର ଅକ୍ଟୋବର 30ରେ ଆରମ୍ଭ ହେଉଛି ଆଉ ନଭେମ୍ବର 29ରେ ଶେଷ ହେଉଛି। ତ ଇଏ ରହୁଛି ବିଭିନ୍ନ ପ୍ରକାର post: TGT Arts, TGT Science PCM, TGT Science CBZ, Hindi teacher, classical Sanskrit teacher, Telugu teacher, Urdu teacher ଆଉ ପିଇଟି ଟିଚର୍। ଗ୍ରୁପ୍ ବିର ଇଏ ପୋଷ୍ଟ ରହୁଛି ଆପଣମାନଙ୍କର ଆଉ ଇଏ ହେଉଛି ଗ୍ରୁପ୍ ସିର ପୋଷ୍ଟ ରହୁଛି। ଆପଣମାନେ ପେ ଲେବୁଲ୍ ବି ଦେଖିପାରୁଛନ୍ତି, 35,400 ପାର୍ ମନ୍ଥ ଆପଣମାନଙ୍କର, ଯେଉଁମାନେ ଏଇସବୁ କ୍ୟାଟେଗୋରୀର ବା ଏଇସବୁ ପୋଷ୍ଟର ଆପଣମାନଙ୍କର ଜଏନ୍ ହେବେ। ତାପରେ ପିଇଟି ଟିଚର୍ ପାଇଁ ଆପଣମାନଙ୍କର ଇଏ ରହିଛି ପେ ସ୍କେଲ୍ 29,200 ପାର୍ ମନ୍ଥ ହେଲା, ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବା ଏଜ୍ ଲିମିଟ୍ କଥା ଯଦି କହିବି, 21ରୁ 38 ବର୍ଷ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ସିଏ ବି ପୁଣି 1/1/2024 ବା ଜାନୁଆରୀ 1 ସୁଦ୍ଧା, ଜାନୁଆରୀ 1, 2024 ସୁଦ୍ଧା ଆପଣମାନଙ୍କୁ 21ରୁ 38 ବର୍ଷ ହେଇଥିବ। ତାପରେ ଆପଣମାନେ ଜାଣିଛନ୍ତି, SC, ST, SEBC ବା ଓମେନ୍ କ୍ୟାଟେଗୋରୀ ପାଇଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି। ସେ ସବୁ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଏଠି ଦେଖନ୍ତୁ ଦେଇଛି, "Candidates may apply for more than one post." ମାନେ ଯେଉଁ କ୍ୟାଣ୍ଡିଡେଟ୍ ଆପଣ ମାନେ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେ କେବଳ ଗୋଟିଏ ପୋଷ୍ଟ ପାଇଁ ନୁହେଁ, ମାନେ ଗୋଟେରୁ ଦୁଇଟା ପୋଷ୍ଟ ପାଇଁ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ପଏଣ୍ଟଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଏଠି ଦେଇଛି, ଆପଣମାନଙ୍କର ଯେଉଁ ଅନଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେବ, ତା'ର ମଧ୍ୟ ନର୍ମାଲାଇଜେସନ୍ ଫର୍ମୁଲା ହେବ ବା ନର୍ମାଲାଇଜେସନ୍ ପ୍ରୋସେସ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ସିଏ ବି ମାନେ OSSC ଦ୍ୱାରା ତାକୁ ମେନସନ୍ କରାଯିବ। ତାପରେ ଦେଖନ୍ତୁ, ତାପରେ ଆସିଗଲା ଭ୍ୟାକେନ୍ସି। ଏଠି କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି, କେଉଁ କେଉଁ କ୍ୟାଟେଗୋରୀରେ କେତେ କେତେ ଭ୍ୟାକେନ୍ସି ଅଛି ଆଉ କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ଭ୍ୟାକେନ୍ସି ଅଛି, ଏଠି ଆପଣମାନେ ଦେଖିପାରୁଛନ୍ତି। ଟୋଟାଲ୍ ଆପଣମାନଙ୍କର ରହିଛି 6025 ଗୋଟି ପଦବୀ। ଏଠି ଓମେନ୍ ପାଇଁ ଆପଣମାନଙ୍କର 1988 ପଦବୀ। ଇଏ ରହିଛି UR ପାଇଁ 3015, UR female ପାଇଁ 995, SEBC ପାଇଁ 678 ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 224। ଏସବୁ ଆପଣମାନେ ଭ୍ୟାକେନ୍ସିକୁ ଦେଖି ମାନେ ଦେଖିଦେବେ। ଇଏ ରହିଛି ସ୍ପୋର୍ଟସ୍ ପର୍ସନ୍ ପାଇଁ। ଏ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣମାନଙ୍କର 60 ଗୋଟି ପଦବୀ, ସେ ଓମେନ୍ 20 ଗୋଟି ପଦବୀ, ଏକ୍ସ ସର୍ଭିସମାନଙ୍କ ପାଇଁ 180ଟି ପଦବୀ, PWD ପାଇଁ 213ଟି ପଦବୀ, ଓମେନ୍ ପାଇଁ 70 ଗୋଟି ପଦବୀ। ତ ଇଏ ରହିଛି ଟୋଟାଲ୍ ଭ୍ୟାକେନ୍ସି ବିଷୟରେ ଆପଣମାନେ ଜାଣିଲେ। ତାପରେ ଦେଖିବା କ'ଣ ରହିଛି ତା'ର ଏଜ୍ ଲିମିଟ୍ କଥା ଜାଣିଲେ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଜାଣିଲେ, ଇଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। ଇଲିଜିବିଲିଟି ନର୍ମାଲି ଯେଉଁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ନର୍ମାଲି ଯେମିତି ଇଲିଜିବିଲିଟି ରୁହେ ସେମିତି ଇଲିଜିବିଲିଟି ରହିବ। ଯେମିତିକି ଆପଣମାନେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଆଉ ପଢ଼ିପାରୁଥିବେ, ବା ଆପଣମାନଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ କୌଣସି ଗୋଟେ ସବଜେକ୍ଟ ରହିଥିବା ଦରକାର। ଓଡ଼ିଆ, ଇଂଲିଶ ଏସବୁ ସବଜେକ୍ଟ ରହିଥିବା ଦରକାର। ତାପରେ ଦେଖନ୍ତୁ, ଏଠି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଏଠି ଦେଇଛି। TGT arts ପାଇଁ ଆପଣମାନଙ୍କର ଯେଉଁ bachelor degree in arts, commerce or a Shastri ବା Sanskrit degree from a recognized university with two school subjects। ହଁ, ତ ଯେଉଁମାନେ ଆପଣମାନଙ୍କର ଆମର ଯେଉଁମାନେ +3 କରୁଛନ୍ତି, ସେମାନଙ୍କ ପାଇଁ 50% ଆପଣମାନଙ୍କର କ୍ୱାଲିଫାଇଂ ରହିବ। ଆଉ ତାପରେ ଆପଣମାନଙ୍କର SC ST ପାଇଁ 45% ରହିଛି। ତାପରେ ଆପଣମାନଙ୍କର 3 ବର୍ଷିକିଆ ଇଣ୍ଟିଗ୍ରେଟେଡ଼୍ BEd ଆପଣ କରିଥିବେ, ନହେଲେ 4 ବର୍ଷିକିଆ ଇଣ୍ଟିଗ୍ରେଟେଡ଼୍ BEd, BA BEd। ତାପରେ ରହିଛି ଏସବୁ ରହିଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ସ୍କୁଲ ସବଜେକ୍ଟ ବି ମେନସନ୍ କରାହେଇଛି, ଆପଣମାନେ ଦେଖିପାରିବେ କ'ଣ କ'ଣ ସ୍କୁଲ ସବଜେକ୍ଟ ଆପଣମାନଙ୍କର ରହିଛି, ସେସବୁ ଏଠି ମେନସନ୍ କରାହେଇଛି। TGT science ପାଇଁ ସେଇଭଳିଆ ଆପଣମାନେ ଏଠି ଦେଖିପାରିବେ। ତ ଏସବୁ ନିହାତି ଚେକ୍ ଆଉଟ୍ କରିବେ। ତାପରେ ଦେଖନ୍ତୁ, ଏଠି ଦେଇଛି। ହଁ, ଏସବୁକୁ ଟିକେ ଚେକ୍ ଆଉଟ୍ କରିଦେବେ। ହଁ, ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର OSSTET ଆପଣମାନେ ନିହାତି ପାସ୍ କରିଥିବା ଦରକାର। ଓଡ଼ିଶା Secondary School Teacher Eligibility Test ଯେଉଁଟା, ସେଇଟା ନିହାତି ପାସ୍ କରିଥିବା ଦରକାର, ନହେଲେ ଫର୍ମ ପକାଇବା ପାଇଁ ଏଲିଜିବୁଲ୍ ହେଇପାରିବେନି। ଆଉ ଗୋଟେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ OSSTET 2024 ତ ହେଇନି, OSSTET 2024 ଆସିବ କି ନାହିଁ? ନିହାତି ଆସିବ, ଏଠି ମେନସନ୍ କରାହେଇଛି। ତ ଏଠି ଦେଖନ୍ତୁ, ମେନସନ୍ କରାହେଇଛି, provided that candidates who will appear ବା have appeared the OSSTET 2024 can also apply and appear the competitive examination to be conducted for this recruitment, provided they produce the OSSTET pass certificate at the time of verification of documents, failing which he she shall not be considered as eligible for selection. ତ ନିହାତି ଭାବେ OSSTET 2024 ନିହାତି ଆସିବ। ଏଠି ବି ମେନସନ୍ କରାହେଇଛି, ଯେଉଁମାନେ ମାନେ OSSTET qualify କରିଛନ୍ତି, ସେମାନେ ବି ଫର୍ମ ପକାଇ ପାରିବେ। ତ ଯେଉଁମାନେ OSSTET 2024 ବି ଦେଉଛନ୍ତି, ସେମାନେ ବି ଫର୍ମ ପକାଇ ପାରିବେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନଙ୍କର OSSTET pass certificate ନିହାତି ରହିଥିବା ଦରକାର। ଏଜ୍ ରିଲାକ୍ସେସନ୍ କଥା ମୁଁ କହିଥିଲି। ଏଜ୍ ରିଲାକ୍ସେସନ୍ ବି ପୁଣି ଏଠି ମେନସନ୍ କରାହେଇଛି, 1 ଜାନୁଆରୀ 2024 ସୁଦ୍ଧା 21ରୁ 38 ବର୍ଷ ହେଇଥିବ। ଆଉ SC ST ABC ମାନେ SC ST SEBC candidate ପାଇଁ ବା ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଯେଉଁ ମାନେ ଯେଉଁଭଳି ଭାବେ ଏଜ୍ ରିଲାକ୍ସେସନ୍ ରୁହେ, ସେମିତି ରହିଛି। ଆଉ 10 ବର୍ଷର ଏଜ୍ ରିଲାକ୍ସେସନ୍ PWD category ପାଇଁ ରହିଛି। ତାପରେ ଏସବୁ ମେନସନ୍ କରାହେଇଛି, ଆପଣମାନେ ୟାକୁ ଦେଖିବେ। ଟେଲିଗ୍ରାମ ଗ୍ରୁପ୍ରେ ମାନେ ୟାର ପୁରା ଫୁଲ୍ PDF ଆପଣମାନେ ପାଇଯିବେ, ଡାଉନଲୋଡ଼୍ କରି ଦେଖିପାରିବେ। ହଁ, plan and pattern of examination. Examination ଦୁଇଟା ପ୍ୟାଟର୍ନରେ ହେବ ବା ଦୁଇଟା ଟାଇପ୍ରେ ଆପଣମାନଙ୍କର ହେବ। ଗୋଟେ ପ୍ରିଲିମ୍ ହେବ, ଗୋଟେ ମେନ୍ସ ହେବ। ପ୍ରିଲିମ୍ରେ ରହିବ ଆପଣମାନଙ୍କର 100 ମାର୍କର କ୍ୱେଶ୍ଚନ୍ ରହିବ ଆଉ ମେନ୍ସରେ 150 ମାର୍କର କ୍ୱେଶ୍ଚନ୍ ରହିବ। ଏଠି ବି ମେନସନ୍ କରାଯାଇଛି, ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ। ଏଇଟା ହେଉଛି ଗୋଟେ କଥା କହିବା ପାଇଁ ଚାହିଁବି ପ୍ରିଲିମ୍ ବିଷୟରେ, ଏଇଟା ହେଉଛି କ୍ୱାଲିଫାଇଂ ନେଚର୍। ତାମାନେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବ, ସେଇଟା ମେନ୍ ରିଟିନ୍ ଏକ୍ଜାମ୍ ଅନୁସାରେ ହେବ। ମେନ୍ ରିଟିନ୍ ଏକ୍ଜାମ୍ରେ ଆପଣମାନେ ଯେଉଁ ସ୍କୋର୍ କରିବେ, ସେଇ ସ୍କୋର୍କୁ ହିଁ ଇଭାଲୁଏଟ୍ କରାହେବ। ପ୍ରିଲିମ୍ ଏକ୍ଜାମ୍ଟା ଆପଣମାନଙ୍କର କେବଳ କ୍ୱାଲିଫାଇଂ ନେଚର୍ ହେଲା। ଆଉ ପ୍ରିଲିମ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଇ ହେବେ, ସେମାନଙ୍କୁ 5 ଗୁଣା, ଏଠି ମେନସନ୍ କରାହେଇଛି, 5 times the number of candidates will be shortlisted post wise, category wise for appearing in main written exam. ତାମାନେ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ମାନେ ଏକ୍ଜାମ୍ରେ କ୍ୱାଲିଫାଇ କରିବେ, ସେମାନଙ୍କୁ ସର୍ଟ ଲିଷ୍ଟେଡ଼ କରାହେବ ପୋଷ୍ଟ ୱାଇଜ୍ ବା କ୍ୟାଟେଗୋରୀ ୱାଇଜ୍ ଅନୁସାରେ ହେଲା। ମାନେ 5 ଗୁଣା ପିଲାଙ୍କୁ ମେନ୍ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଇଂ କରାହେବ। ତାପରେ ମେନ୍ ରିଟିନ୍ ଏକ୍ଜାମ୍ ହେବ। ମେନ୍ ରିଟିନ୍ ଏକ୍ଜାମ୍ରେ ବି ଯେଉଁଭଳିଆ ଭାବେ କହିଲି, 150 ମାର୍କର କ୍ୱେଶ୍ଚନ୍ ରହିବ। ସେ ବି ଯେଉଁମାନେ କ୍ୱାଲିଫାଇଂ କରିବେ, ସେମାନଙ୍କୁ 1.5 times the number of vacancy will be called certificate verification. ଯେଉଁମାନେ କ୍ୱାଲିଫାଇ କରିବେ ମେନ୍ ରିଟିନ୍ ଏକ୍ଜାମ୍ରେ, ସେମାନଙ୍କୁ ପୁଣି ଦେଢ଼ ଗୁଣା, ମାନେ ଦେଢ଼ ଗୁଣା ପିଲାଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଇଲିଜିବୁଲ୍ ହେଇପାରିବେ ଏଇ ଜବ୍ ପାଇଁ। ଦେଖନ୍ତୁ, ହଁ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ? ନେଗେଟିଭ୍ ମାର୍କିଂ ଅଛି, 0.25, 0.25 ମାର୍କ ଆପଣମାନଙ୍କର ଭୁଲ ହେଲେ କଟିବ। ଗୋଟେ କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କର ଗୋଟେ ମାର୍କ, ମାନେ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ଗୋଟେ ମାର୍କ ମିଳିବ ଆଉ ଗୋଟେ କ୍ୱେଶ୍ଚନ୍ ଭୁଲ କଲେ 0.25 ମାର୍କ କଟିବ, ମେନସନ୍ କରାଯାଇଛି। ସିଲାବସ୍ ଯଦି ଦେଖିବା, ପ୍ରିଲିମ୍ ଏକ୍ଜାମ୍ ପାଇଁ general studies, arithmetic, logical reasoning, computer ଆଉ ଆପଣମାନଙ୍କର କରେଣ୍ଟ ଆଫେୟାର ଏସବୁ ରହିଛି। ଜେନେରାଲ ଷ୍ଟଡ଼ିଜ୍ ବା GS ପାଇଁ ଆପଣମାନଙ୍କର 30ଟା କ୍ୱେଶ୍ଚନ୍, 30 ମାର୍କ। ଏରିଥମେଟିକ୍ ସିଏ ବି ପୁଣି ଆସିବ 10th ଷ୍ଟାଣ୍ଡାର୍ଡ଼ର, 20ଟା କ୍ୱେଶ୍ଚନ୍, 20 ମାର୍କ। ଆଉ ରିଜନିଂ ଆପଣମାନଙ୍କର 20ଟା କ୍ୱେଶ୍ଚନ୍, 20 ମାର୍କ। ସବୁକିଛି ବେସିକ୍ ପଡ଼ିବ ହେଲା। ବେସିକ୍କୁ ଆପଣମାନେ କ୍ଲିଅର୍ କରନ୍ତୁ, ନିହାତି ପ୍ରିଲିମ୍ସ ଆପଣମାନଙ୍କର କ୍ଲିଅର୍ ହେବ। କମ୍ପ୍ୟୁଟର ବି 20ଟା କ୍ୱେଶ୍ଚନ୍, 20 ମାର୍କ। ଆଉ କରେଣ୍ଟ ଆଫେୟାର ଆପଣମାନଙ୍କର 10 ମାର୍କର ପଡ଼ିବ। ଇଏ ଥିଲା ମାନେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଏସବୁ ଆପଣମାନଙ୍କର ଏଇସବୁ ଟପିକ୍ରୁ ଆସିବ, ସବଜେକ୍ଟରୁ ଆସିବ। ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଯେମିତି କହିଲି ମୁଁ, ପ୍ରିଲିମ୍ ଏକ୍ଜାମ୍ ପାଇଁ 10th ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, କିନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଗ୍ରାଜୁଏସନ୍ ଲେଭେଲର ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ବୁଝିଲା? ମାନେ ଗ୍ରାଜୁଏସନ୍ ମାନେ କହିତେ ଗଲେ +2 ଟାଇପ୍ର ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ସିଏ ବି ସେଇ 150ଟା କ୍ୱେଶ୍ଚନ୍ ରହିବ, 150 ମାର୍କର। ଏଠି ବି ସବଜେକ୍ଟ ସବୁ ମେନସନ୍ କରାହେଇଛି। ଲାଙ୍ଗୁଏଜ୍ ମିଡ଼ିୟମ୍ ଇଂଲିଶ କିମ୍ବା ଓଡ଼ିଆ ଆପଣମାନେ ଦେଇପାରିବେ, ଇଂଲିଶ କିମ୍ବା ଓଡ଼ିଆରେ ଦେଇପାରିବେ। ଯେତେବେଳେ ଆପଣମାନେ ଫର୍ମ ପକାଇବେ ନା, ସେତେବେଳେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, ସେଥିରେ ଗୋଟେ ଆସିବ କି ଆପଣମାନେ କେଉଁଥିରେ, କେଉଁ ମିଡ଼ିୟମରେ ଆପଣମାନେ ଏକ୍ଜାମ୍ ଦେବେ। ତ ସେଇଠି ଆପଣମାନେ ଯେଉଁଟା ଚୁଜ୍ କରିବେ ସେ ଆପ୍ଲାଏ ବେଳେ, ସେଇଟାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ବୁଝିହେଲା? ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ବି ମୁଁ କହିଦେବା ପାଇଁ ଚାହିଁବି। ଯେଉଁମାନେ ବି ଏ ଫର୍ମକୁ ପକାଉଛନ୍ତି ବା ଫର୍ମ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଯେଉଁମାନେ ଫର୍ମ ପକାଇବେ, ତ କାଇଣ୍ଡଲି ମାନେ ପୁରା ଧ୍ୟାନ ସହିତ ଫର୍ମ ପକାଇବେ। ନହେଲେ କିଛି ବି ଭୁଲ ହେଲେ ନେକ୍ସଟ ଟାଇମ୍ ଆପଣମାନେ ୟାକୁ ମାନେ ଇଏ କରିପାରିବେନି, ମୋଡ଼ିଫାଇ କରିପାରିବେନି। କେଉଁଠି ଥିଲା ଏଇଠି? ଏଇଠି ଅଛି ତାର, ଆପଣମାନେ ଦେଖିପାରିବେ। ତାପରେ place and date of written examination. ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ ବା ରିଟିନ୍ ଏକ୍ଜାମ୍ କେବେ ହେବ, ତାର ବି ଏଠି ମେନସନ୍ କରାହେଇଛି ଏବଂ କେଉଁଠି ହେବ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ଏଠି ଦେଖନ୍ତୁ, prelim exam, the preliminary examination is likely to take place in the first quarter, January to March of the year of ମାନେ 2025, 2025। ତ ଆପଣମାନେ ଜାଣିପାରିଲେ, ପ୍ରିଲିମ୍ ଏକ୍ଜାମ୍ ଆପଣମାନଙ୍କର ଯେଉଁ ଅଛି, ଜାନୁଆରୀରୁ ମାର୍ଚ୍ଚ ଭିତରେ ଆପଣମାନଙ୍କର ହେବ। ତାହେଲେ ଆପଣମାନେ ଭାବିବେନି ଯେ ଜାନୁଆରୀରୁ ମାର୍ଚ୍ଚ ଭିତରେ ମାନେ ନିହାତି ଭାବେ ମାର୍ଚ୍ଚକୁ ନେଇକି ଯିବେ ନା। ଆପଣମାନେ ସବୁବେଳେ ଟାର୍ଗେଟ୍ ରଖନ୍ତୁ ଯେ ଜାନୁଆରୀ ସୁଦ୍ଧା ଆପଣମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେବ, ସବୁ ପଢ଼ା ଆପଣମାନେ ଶେଷ କରିବେ। ଆପଣମାନେ ନିହାତି ଭାବେ ୟାକୁ ଧ୍ୟାନର ସହିତ ନେବେ। ଆଉ ଏକ୍ଜାକ୍ଟ ଡେଟ୍, ଟାଇମ୍, ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍, ଏସବୁ ଆପଣମାନଙ୍କର ୟାର ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଯିବ ସବୁକିଛି। ତ ଇଏ ରହିଛି ସବୁ, ଆପଣମାନେ ଜାଣିଲେ। ତାପରେ ମେରିଟ୍ ସିଲେକ୍ଟେଡ଼ ଲିଷ୍ଟ ବାହାରିବ, ଏସବୁ ଜାଣିଲେ। କେମିତି ଫର୍ମ ଆପ୍ଲାଏ କରିବେ, କେମିତି କ'ଣ କରିବେ, ସବୁକିଛି ଡିଟେଲ୍ସ ଭିଡ଼ିଓ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଥିରେ ଆପଣମାନେ ପାଇବେ। ତ ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଲି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ହଁ, ଜମା ବି ୱରି ହୁଅନ୍ତୁନି। ଯେଉଁ ଆପଣମାନଙ୍କର ଅଛି ନୋଟିଫିକେସନ୍ ଯେଉଁ ଦେଖିଲେ ଆପଣମାନେ, ତ ତାକୁ ସିରିୟସଲି ନେଇକି ଏବେଠୁ ପଢ଼ାପଢ଼ି କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିପାରିବେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଅଛି, ୟୁଟ୍ୟୁବ୍ କ୍ଲାସ୍ ବି ଆପଣମାନଙ୍କର ଫ୍ରିରେ ପ୍ରୋଭାଇଡ଼ କରାହେବ। ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ବି ଫ୍ରିରେ କ୍ଲାସ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।